କଳା ନାଗର, ଏ ହଉଛି ନାଗରର ପ୍ରକୃତ ପରିଚୟ। ସ୍ତ୍ରୀ ଲୋକଟା ହଠାତ୍ ମୋ କଥା ଶୁଣୁ ଶୁଣୁ ଚାଲିଗଲା କାହିଁକି? ତାମାନେ ଏ ସ୍ତ୍ରୀ ଲୋକଟାର ପୁଅ କଣ ନାଗର?
ନିଅନ୍ତୁ।
ଏ ବେଳାରେ ତୋତେ ଏଠିକି ଆସିବା ପାଇଁ କିଏ କହିଥିଲା ବେ? ତୁ ମଣିଷ ନା ଗୋଟେ ଜାନୁଆର ବେ?
ମଣିଷମାନଙ୍କ ଗହଣରେ ରହୁଛି। କେହି କେହି ମତେ ମଣିଷ ବୋଲି ଭାବନ୍ତି ତ ଆଉ କେହି ଜାନୁଆରୀ ବୋଲି ଭାବନ୍ତି। ତା ଛଡ଼ା ଆପଣ ଯାହା ଭାବିଲେ ବି ମୋର ଦୁଃଖ କରିବାର ନାହିଁ। ତା ଛଡ଼ା ଆପଣ ତ ମତେ କୁକୁର ବୋଲି କୁହନ୍ତି। ତା ନିଅନ୍ତୁ।
ଶୁଣୁଛ ଶୁଣୁଛ ରୂପାଲି, ତମେ କେମିତି ଗୋଟିଏ କଥା ପଚାରିଲେ ଭାଷଣ ମାରୁଛି, ଭାଷଣ।
ଶୁଣିବା ପାଇଁ ନୁହେଁ, ବୁଝେଇ ଦଉଥିଲି।
ଆବେ ଏଇ ଇଡିୟଟ, ଯଦି ଏତେ କଥା ବୁଝିପାରୁଛୁ ତାହେଲେ ଏ ବେଳାରେ ଭିତରକୁ ଆସି ଡିଷ୍ଟର୍ବ କଲୁ କଣ ପାଇଁ ବେ?
ଗରମ ଭଲ ହେଇଛି, ତା ନହେଲେ ଥଣ୍ଡା ହେଇଯିବ।
ଶଳା, ସେ ତତେ କଣ ପଚାରୁଛି, ତୁ ତାକୁ କଣ ଉତ୍ତର ଦଉଛୁ ବେ?
ଉତ୍ତର ଶୁଣିବାକୁ ହେଲେ ମତେ ପୁଣି ଥରେ ଚାହା ଗରମ କରିବାକୁ ପଡିଥାନ୍ତା।
ଥରେ ନୁହେଁ, ଦରକାର ପଡ଼ିଲେ 100 ଥର ତୁ ଚାହା ଗରମ କରିବୁ। ବର୍ତ୍ତମାନ ମତେ କହ, ତତେ ଚାହା ନେଇକି ଏଠିକି ଆସିବା ପାଇଁ କିଏ କହିଥିଲା? କିଏ କହିଥିଲା ବେ?
ତାଙ୍କର ତ ଆଦେଶର ଦାସ। ମତେ ଆଦେଶ ମିଳିଥିଲା ଚାହା କରିବା ପାଇଁ, ଆଉ ଚାହା କରିସାରିବା ପରେ ଦବା ତ ମୋ କାମ। ମୁଁ କେମିତି ଜାଣିଥାନ୍ତି ଯେ ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ଥିବେ?
I idiot, ତୁ ଶଳା ମତେ କଣ କହିଲୁ? ମତେ କଣ କହିଲୁ? ମୁଁ ଗୋଟେ ପରପୁରୁଷ? ପରପୁରୁଷ ଶଳା ମତେ କହୁଛୁ?
ଆମେ ଅସଂଯତ ଅବସ୍ଥାରେ ଥିଲୁ ଆଉ ସିଏ ହଉଛନ୍ତି ମୋ ପାଇଁ ଗୋଟେ ପରପୁରୁଷ। ତୁ ତ ବହୁତ ବଡ ବଡ କଥା କହୁଛୁ, ବହୁତ ବଡି ବଡି।
ମୁଁ ଉଚିତ କଥା ହିଁ କହୁଛି।
କଣ ଉଚିତ କଥା କହୁଛୁ ବେ? ଏ ଶଳା, କଣ ଉଚିତ କଥା କହୁଛୁ? ତୁ ଜାଣିନୁ ଶଳା, ଆଉ ଦେଢ ମାସ ଭିତରେ ମୋର ରୂପାଲି ସାଙ୍ଗରେ ବାହାଘର ହବ।
ହଁ, ଭଲ ଭାବରେ ଜାଣିଛି। ଆଉ ଦେଢ ମାସ ପରେ ମ୍ୟାଡମକୁ ଆପଣ ଯେତେବେଳେ ବିବାହ କରିବେ, ମୁଁ ସେତେବେଳେ ଆପଣଙ୍କୁ ପରପୁରୁଷ ବୋଲି କେମିତି କହିବି?
ତୁ ମୋ ସ୍ୱାମୀ ନୁହେଁ, ତୁ ହଉଛୁ ଗୋଟେ ଚାକର।
ହଁ, ମୁଁ ଚାକର ହୁଏ କି କୁକୁର, ମୁଁ ଯେତେବେଳେ ଆପଣଙ୍କୁ ଶଙ୍ଖା ସିନ୍ଦୁର ଦେଇ ବିବାହ କରିଛି, ମୁଁ ଯେ ଆପଣଙ୍କ ସ୍ୱାମୀ, ଏଇଟା ତ ମିଛ ହେଇଯିବନି ନା?
ସତ୍ୟ ବୋଲି ତୁ କଣ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବୁ? ତୁ ମତେ ଉପଭୋଗ କରିବୁ?
ସେଥିପାଇଁ ତ ମୁଁ ଚୁକ୍ତି କରିନି। ସେମିତି ଆଶା କରିବା ତ ଦୂରର କଥା, ସେମିତି ଭାବି ନେବା ବି ମୋ ମନରେ ନାହିଁ।
ସଂଗ୍ରାମ ଯଦି ମୋ ପାଇଁ ତତେ ଏ ଘରୁ ପିଟି ପିଟି ବାହାର କରିଦିଅନ୍ତି?
ମୋର କିଛି କ୍ଷତି ହବନି, ବରଂ କ୍ଷତିଟା ହବ ଆପଣଙ୍କର। ଏ ସମାଜ ଆପଣଙ୍କୁ ନିନ୍ଦା କରିବ, ନିନ୍ଦା।
ଆବେ ଚୁପ୍! ଏ ସମାଜର ନିନ୍ଦା ଅପବାଦକୁ ମୁଁ ଖାତିରି କରେନି କି ନିନ୍ଦା ଭୟରେ ମୁଁ ତୋ ପାଖରେ ପତ୍ନୀ ଧର୍ମ ପାଳନ କରିପାରିବିନି।
ତାହେଲେ ବାଧ୍ୟ ହୋଇ ମତେ ପତି ଧର୍ମ ପାଳନ କରିବାକୁ ପଡିବ। ତା ନହେଲେ ମତେ ଯୋଉ ଈଶ୍ୱର ପୁରୁଷ ପରି ଗଢି ତୋଳିଛନ୍ତି, ତାଙ୍କ ସୃଷ୍ଟିରେ ଅମର୍ଯ୍ୟାଦା ହେବ।
ଆବେ କଣ କରିବୁ? କଣ କରିବୁ? ତୁ ମୋର କି
ଏମିତି ଚାବୁଡ଼ା ମାରି ବୁଝେଇ ଦେବି ଯେ ସ୍ତ୍ରୀ ମାନେ ଖରାପ ରାସ୍ତାକୁ ଗଲେ ତାକୁ ଏମିତି ଶାସନ କରାଯାଏ। ଆଉ ଏମିତି ଭାଡୁଆ ପୁରୁଷମାନଙ୍କୁ ବୁଝେଇ ଦେବି ସ୍ତ୍ରୀ ମାନଙ୍କୁ କେମିତି ଶାସନ କରାଯାଏ, ଶାସନ।
କଣ ହେଲା? ତୁ ମତେ ହାତ ଉଠେଇ ମାଡ଼ ମାରିଲୁ, ମତେ ତୁ ଛି ଥୁ କହିଲୁ, ତୋର ତ ବହୁତ ସାହସ ହେଇଗଲାଣି।
ତମେ ତାକୁ ଛାଡ଼ି ଦିଅ। ଏ ଶଳାଟାକୁ ମୁଁ ଏଇଠି ଜୀବନରେ ମାରିଦେବି, ଜୀବନରେ। ଆରେ ଶଳା, ତୁ ଶଳା ମତେ କଣ କହିଲୁ? ପରପୁରୁଷ। ହେଟ୍! ଶଳା, କଣ କହିଲୁ? ମୁଁ ଗୋଟେ ଭାଡୁଆ। ହେଟ୍! ଶଳା, କଣ କହିଲୁ? ମୁଁ ଗୋଟେ ବାହାର ଲୋକ।
ଏ ସଂଗ୍ରାମ, ଏ ସଂଗ୍ରାମ, ତାକୁ ତମେ ଛାଡ଼ିଦିଅ। ସେ ଯୋଉ ଭୁଲ କରିଛି ତା ଭୁଲ ପାଇଁ ଦଣ୍ଡ ମୁଁ
ଯେତେ ଦଣ୍ଡ ଦବାର ଅଛି ଦିଅ, ହେଲେ ମୁଁ ଜୋର କରି କହିବି, ମୁଁ କିଛି ବି ଭୁଲ କରିନି।
ତୁ ଭୁଲ କରିଛୁ। ଆଉ ଯୋଉ ହାତ ତୋର ମୋ ଗାଲ ପର୍ଯ୍ୟନ୍ତ ଆସିଛି, ସେଇ ହାତରେ ତୁ ମୋ ଗୋଡ ଧରି ମତେ ଭୁଲ ମାଗିବୁ।
ଭୁଲିଗଲି, ଭୁଲିଗଲି ମ୍ୟାଡମ, ଭୁଲିଗଲି। ଆପଣ କିଛି ଦିନ ପାଇଁ ଆପଣ ହଉଛନ୍ତି ମୋ ସ୍ତ୍ରୀ, ଆପଣ ହଉଛନ୍ତି ସେଇ ନାରୀ ଯିଏକି ମହାକାଳୀ। ଏ ଅଧମର ଦୋଷକୁ କ୍ଷମା କରି ଆପଣ ଶାନ୍ତ ହେଇଯାଆନ୍ତୁ।
ଭକ୍ତ ଆଉ ଭକ୍ତିର ବିବଳ ଦୃଶ୍ୟ ଦେଖି ନେତ୍ର ପୁରା ପବିତ୍ର ହେଇଗଲା।
ରୂପାଲି।
ହଁ?
ରୂପାଲି ନୁହେଁ, ଆରତି।
ତମ ପ୍ରେମରେ ମୁଁ ଏମିତି ପାଗଳ ହେଇଯାଇଛି, ଯାହାକୁ ଦେଖିଲେ ମତେ ଖାଲି ରୂପାଲି ରୂପାଲି।
ଭଉଣୀ, ଭଉଣୀ।
ସରି ସରି ସରି। ଆରତି, ଆରେ ତୁ ଏଠିକି କାହିଁକି ଆସିଛୁ?
କାଇଁ, ମତେ କଣ ଏଠିକି ଆସିବା ପାଇଁ ମନା ହେଇଛି ନା କଣ?
କଥା ନୁହେଁ।
ନା ତମ ବେଲଜ୍ଜାପଣ ଧରା ପଡିଗଲା ବୋଲି ତମ ଲଜ୍ଜା ଲାଗୁଛି ରେ?
ନା, ନା।
ଏଇ!
ଏ ଆରତି, ତୁ ମତେ କଣ କହିଲୁ? ବେଲଜ୍ଜାପଣ? ଆରେ ଏଇ, ମୁଁ ତ ବଡ ଭାଇ।
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ବଡ ଭାଇ ସ୍ତ୍ରୀ କିଏ ଭଉଣୀ କିଏ ଜାଣି ପାରୁନାହାନ୍ତି। ଧୀରେ ଧୀରେ ମଣିଷରୁ ଆମେ ପଶୁ ଆଡକୁ ଗଲେଣି।
How dare you!
ଏ ଆସ୍ତେ, ଯାହା କହିବ ଆସ୍ତେ, କାହିଁକି ନା ଏଇ କିଛି ସମୟ ପୂର୍ବରୁ ତମେ ଯୋଉ ତମ ସ୍ୱାମୀ ଉପରେ ଅତ୍ୟାଚାର କରୁଥିଲ, ଏ କଥା ଯଦି ମୁଁ ଆଇନ କାନୁନ ପାଖରେ ପ୍ରକାଶ କରିଦିଏ, ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ଏ ନଟଙ୍କି, ମତେ ଆଇନର ଧମକ ଦଉଛୁ?
ଏ ନାଇଁ ମୋ, କଣ କଲ ତମେ? ଡିଏସପି ଙ୍କ ଝିଅ କଣ ଆଇନ କାନୁନ କଥା ଭୁଲି ଯାଇଥିବ, ସେଇଟା ରିମାଇଣ୍ଡ କରିଦେଲି ନା।
ଆରତି, ସିଏ ହଉଛି ତ ବଡ ଭାଇ। ଏ ସରି ସରି, ମୁଁ ସିଏ ହଉଛି ତୋର ବଡ ଭାଉଜ, ତାକୁ ଏମିତି କହିବାଟା ତାର ଜମା ଉଚିତ ନୁହଁ।
ତୋତେ ଟିକେ ଲଜ୍ଜା ଲାଗୁନି? ତୋତେ ଟିକେ ଲଜ୍ଜା ଲାଗୁନି ଭାଇ, ଯେ ଗୋଟେ କାଳ ନାଗୁଣିକି ନିଜ ହୃଦୟର ରାଣୀ କରିବା ପାଇଁ ସ୍ୱପ୍ନ ଦେଖୁଛୁ, ଯେ କି ନାଗର ଭାଇକୁ ବାହା ହେଇ ତୋ ବଡ ଭାଉଜ ହେଇସାରିଛି। ଆଚ୍ଛା ଭାଇ, ତୋ ପ୍ରେମଟା କଣ ଏତେ କଳୁଷିତ ଯେ ଗୋଟେ କାଳ ନାଗୁଣିକୁ ନିଜ ହୃଦୟର ରାଣୀ କରିବା ପାଇଁ ସ୍ୱପ୍ନ ଦେଖୁଛି? ତୋ ପ୍ରେମଟା କଣ ଏତେ କଦର୍ଯ୍ୟ ଯେ ଗୋଟେ ଚରିତ୍ରହୀନ ନାରୀକୁ ସ୍ତ୍ରୀ କରିବା ପାଇଁ ସ୍ୱପ୍ନ ଦେଖୁଛି? ଏଇ ତୋତେ ଶତାଧିକ ପୁରୁଷ ବଢିଆ।
ଶଳା ବଡ ଭାଇ କି ବିଦ୍ରୁପ କରି କଥାବାର୍ତ୍ତା କରୁଛୁ? ଏଇ, ଚିରିକି ଦି ଫାଳ କରିଦେବି। ହ୍ୟାଲୋ, ତୁ ଶଳା ଆଉ ଥରେ ଯଦି ଏମିତି ମୋ ସାଙ୍ଗରେ ବିଦ୍ରୂପ କରି ସମାଲୋଚନା କରୁ, ତାହେଲେ ତତେ ମାରିକି ଶେଷ କରିଦେବି ଆଉ ଭୁଲିଯିବି ତୁ ମୋ ସାନ ଭଉଣୀ ବୋଲି। ଡାର୍ଲିଂ, ସରି, ମୁଁ ଏଥର ଆସିବି।
ବାଏ।
ଏଇ ଇଡିୟଟ, ଏଇଠି କାହିଁକି?
ଭିତରକୁ ଚାଲ।
ଭିତରକୁ ଯାଇପାରିବିନି।
ମୋ ଗୋଡ଼ ମୋଡ଼ିବୁ।
ସେ ଭିତରକୁ ଯାଇପାରିବିନି, ତାଙ୍କ ସହିତ ମୋର କଥା ଅଛି।
ତା ସହିତ କଥା ହେବା ପାଇଁ ମୁଁ ତମକୁ ଅନୁମତି ଦେଇପାରିବି।
ତମ ଅନୁମତି ମୋର ଦରକାର ନାହିଁ।
ସେ ମୋ କଥା ମାନିବା ପାଇଁ ବାଧ୍ୟ।
ସିଏ ମୋ କଥା ରଖିବା ପାଇଁ ବାଧ୍ୟ। ତା ନହେଲେ ଏଇ କିଛି ସମୟ ପୂର୍ବରୁ ତମ ସ୍ୱାମୀ ଉପରେ ଯୋଉ ଅତ୍ୟାଚାର କରୁଥିଲ, ଏ କଥା ଯଦି ମୁଁ ଆଇନ ପାଖରେ ପ୍ରକାଶ କରିଦେବି, ତମ ବାପ ଝିଅଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ବାପର ଚାକିରି ଚାଲିଯିବ, ଝିଅ ବଡ ଦାଣ୍ଡରେ ଭିକ ମାଗିବ, ତମେ ବାପ ଝିଅ ବଡ ଦାଣ୍ଡରେ ଭିକ ମାଗିବ।
ଆରତି ନାହିଁ, ତମେ ସେମିତି କିଛି କରିବନି। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ରାଜି। କାହିଁକି ମ୍ୟାଡମ, କାହିଁକି ଗୋଟିଏ ତୁଚ୍ଛା କଥାକୁ ନେଇ ଗୋଡ଼ଟାକୁ କାଦୁଅରେ ପୁରେଇ ଗୋଡ଼ଟାକୁ ମଇଳା କରିବାକୁ ବସିଛନ୍ତି? ବୋହୂମାଙ୍କ ସହିତ ଦିପଦ କଥା ହେଇଗଲେ କଣ ତମ କଥାର ଭଣ୍ଡାର ସରିଯାଉଛି ନା ମୁଁ ଚାକର ସ୍ୱାମୀରୁ ଦେବତା ସ୍ୱାମୀ ପାଲଟି ଯାଉଛି?
ଠିକ ଅଛି, ତତେ ମୁଁ 5 ମିନିଟ ସମୟ ଦେଲି। 5 ମିନିଟ ପରେ ଆସି ମୋ ଗୋଡ ମୋଡ଼ିବୁ। ମୋ ନାଁ ପାଲ। ମୋ ଉପର ଫୁଲ, ମୋ ଭିତର କଣ୍ଟା। ମତେ ଛୁଇଁଲେ ମରିବୁ, ଚାହିଁଲେ ଅଛି। ଆଉ ମୁଁ ଯୋଉଟା ଇଚ୍ଛା କରେ ସେଇଟା ନିହାତି କରେ। ଡାଲର।
ତମେ ଏଠିକି କାହିଁକି ଆସୁଥିଲ?
ଆସିଛି ତୁମ ବୈବାହିକ ଜୀବନ ନେଇ କେତେ ଖୁସିରେ ଅଛ, କେବଳ ସେଇ କଥା ଦେଖିବା ପାଇଁ। କାହିଁକି ନାଗର ଭାଇ, କାହିଁକି ଏମିତି ଗୁଦିଗୁର ବାହାଘରକୁ ତମେ ମାନିନେଲ? କାହିଁକି ନାଗର ଭାଇ, କାହିଁକି?
ନାଇଁ ବୋଉମା, ମୁଁ ତମକୁ ସେ କଥା କିଛି ହେଲେ କହିପାରିବିନି।
ତମକୁ ମୋର ତମେ ଯଦି ସତ କଥାଟା ନ କହିବ, ଏ ଘର ଛାଡି ମୁଁ କୁଆଡେ ଯିବିନି। ଏଇଠି ବିଷ ପିଇ ଆତ୍ମହତ୍ୟା କରିବି।
ଏତେ ବଡ ନିୟମଟା ପକେଇଦେଲ। ଆରେ ମୋ ସିନା ମୋ ନିଜ ମରଣ ପାଇଁ ଗାତ ଖୋଳି ପାରିବି, ହେଲେ ତମ ମରଣ କଥା ମୁଁ କେମିତି ଚିନ୍ତା କରିବି?
ଭାଇ।
ବୋଉମା, ତମକୁ ମୋର ଗୋଟିଏ କଥା ରଖିବାକୁ ହବ। ଏ କଥାଟା ଯେମିତି ଏକାନ୍ତ ତମ ପାଖରେ ଗୋପନ ରହେ।
ଠିକ ଅଛି, ମୁଁ କଥା ଦଉଛି, ଏ କଥା କେବେ କାହା ପାଖରେ କିଛି ବି କହିବିନି। କୁହ ନାଗର ଭାଇ, ସେ କଥାଟା କଣ? କୁହ ନାଗର ଭାଇ, ସେ କଥାଟା କଣ?
ବୋଉମା, ତମ ଶ୍ୱଶୁର ଘରର ଆର୍ଥିକ ଅବସ୍ଥା ସୁଧାରିବା ମୋର ଲକ୍ଷ୍ୟ ଥିଲା। ଯେହେତୁ ରାଜକିଶୋର ବାବୁ ମୋ ପରିଚିତ, ବିନୟ ବାବୁଙ୍କ ଚାକିରି ପାଇଁ ମୁଁ ତାଙ୍କୁ ଅନୁରୋଧ କଲି, ଆଉ ସିଏ ମୋ କଥାରେ ରାଜି ହୋଇ ଏମିତି ଗୋଟିଏ ଚାକିରିକୁ ଆପଣାର କରିନେଲେ। ଆଉ ସେଇଥିପାଇଁ ମୁଁ ତାଙ୍କ ପାଖରେ ବନ୍ଧା ପଡ଼ିଗଲି।
ନାଗର ଭାଇ।
ବୋଉମା, ଗୋଟିଏ ପୁଅ ପାଇଁ ତା ବାପାର ପରିଚୟ ହଉଛି ସବୁଠାରୁ ବଡ କଥା। ମତେ ଯେତେବେଳେ ସେ ଘର ପୁଅର ପରିଚୟ ଦେଲା, ବାପା ଡାକିବାର ସୁଯୋଗ ଦେଲା, ସେ ପରିବାର ପାଇଁ ମୁଁ କଣ ଏତିକି କରିବା ମୋର କଣ ଭୁଲ ଥିଲା? ତା ଛଡା ମୋ ପାଖରେ କିଛି ଉପାୟ ନଥିଲା। ସେଥିପାଇଁ ଯଦି ମୁଁ କିଛି ଭୁଲ କରିଦେଇଥାଏ, ତାହେଲେ ତମେ ମତେ କ୍ଷମା କରିଦିଅ ବୋଉମା, ତମେ ମତେ କ୍ଷମା କରିଦିଅ।
ଧନ୍ୟ ଧନ୍ୟ ତମେ ନାଗର ଭାଇ, ଧନ୍ୟ ତମ ମଣିଷ ପଣିଆ।